ଢିଙ୍କିଆରେ ପୋଲିସ ଆକ୍ରମଣ ଘଟଣାର ସରଜମିନ ତଦନ୍ତ କରିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର ଏବଂ ସ୍ଥିତି ଅନୁଧ୍ୟାନକାରୀ ଟିମ୍। ଢିଙ୍କିଆ ଗ୍ରାମବାସୀ ନିଜର ହକ୍ ପାଇଁ ଆନ୍ଦୋଳନ କରୁଥିବା ବେଳେ ଗ୍ରାମବାସୀଙ୍କୁ ପୋଲିସ ଆକ୍ରମଣ, ଆନ୍ଦୋଳନକାରୀଙ୍କୁ ଗିରଫ ସହିତ ବହୁ ପାନବରଜ ଜୋର ଜବରଦସ୍ତ ଭଙ୍ଗାଯାଇଥିବା ନେଇ ଯେଉଁ ଅଭିଯୋଗ ହୋଇଛି ତାହା ସତ ବୋଲି କହିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର। ପୋଲିସ ଯେଉଁଭଳି ଭାବରେ ନିରୀହ ମହିଳା ଏବଂ ଶିଶୁଙ୍କୁ ମାଡ଼ ମାରିଛି ତାହା ଦୁର୍ଭାଗ୍ୟଜନକ। ଢିଙ୍କିଆରୁ ପୋଲିସ ପ୍ରତ୍ୟାହାର କରାଯିବା ସହିତ ପୋଲିସ ରୁଜୁ କରିଥିବା ମାମଲାଗୁଡ଼ିକୁ ପ୍ରତ୍ୟାହାର କରିବା, ଗିରଫ ଗ୍ରାମବାସୀଙ୍କୁ ଖଲାସ, ଯେଉଁ ସ୍ଥାନରେ ଜନବସତି ନାହିଁ ସେହି ସ୍ଥାନରେ ପ୍ରକଳ୍ପ ନିର୍ମାଣ କରିବା ପାଇଁ କହିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର।
This is a cruel act of government against the innocent, poor farmers and the scheduled caste people. As per the Forest Right Act, all the people of this area are entitled to get a ownership of their living land.
ଏଇଠୁ ପୋଲିସ ତୁରନ୍ତ ପ୍ରତ୍ୟାହାର କରାଯାଉ। ଯେତେ ସବୁ କେସ୍ ହେଇଛି, ମାମଲା ହେଇଛି, ପ୍ରତ୍ୟାହାର କରାଯାଉ। ଯେଉଁମାନେ ଜେଲରେ ଅଛନ୍ତି ତାଙ୍କୁ ଖଲାସ କରାଯାଉ ଏବଂ ଯେଉଁଟା ମୌଳିକ ଅଧିକାର ଗ୍ରାମବାସୀଙ୍କର ବଞ୍ଚି ରହିବାର ଅଧିକାର, ସେ ଅଧିକାର ଦିଆଯାଉ।